ପିଲେ, ଗୋଟେ କୋଶ୍ଚିନ୍ ଅଛି। କୋଶ୍ଚିନ୍ଟା ଏମିତି ଅଛି, ଗୋଟେ ବଡ ବର୍ଗଚିତ୍ର ଅଛି ଆଉ ତା ଭିତରେ ବହୁତ ଗୁଡେ ଛୋଟ ବର୍ଗଚିତ୍ର ଅଛି। ପ୍ରଶ୍ନ କହିଲା, ଏଇ ଚିତ୍ରରେ ସମୁଦାୟ କେତୋଟି ବର୍ଗଚିତ୍ର ଅଛି? ଚାରିଟା ପିଲା ଅପସନ ଅଛି। ଗୋଟେ ହେଲା 60, ଆଉ ଗୋଟେ ହେଲା 55, ଆଉ ଗୋଟେ ହେଲା 62, ଆଉ ଗୋଟେ ହେଲା 58। ତାହେଲେ ଆମର କୋଉ ଅପସନ ଠିକ ହବ? ଗଣିବ ନା କଣ? ଗଣିକି କହୁଛ, ରାତି ପାଇଯିବ ଗଣିଲେ। 62। କେତୋଟି ଆମର ଏଠି ବର୍ଗଚିତ୍ର ଅଛି? ଆସିବ? ଗଣୁଛ ନା ଗଣିବ? ଦେଖ, ଏଇ ଛୋଟ ଗୁଡା ବି ଅଛି ନା ନାଇଁ? ଏଠି ଅଛି ନା ନାଇଁ? ଇଏଟା ବର୍ଗଚିତ୍ର ନା ନାଇଁ? ଇଏ ଗୋଟେ, ଇଏ ଗୋଟେ, ଏମିତି ଅଛି ନା ନାଇଁ? ବହୁତ ଆସିବ। କେତେଟା ହବ ତାହେଲେ? ବୁଝିହେଲା? ଟାଇମ ଲାଗିବ ନା ଟାଇମ ଲାଗିବନି? ଟାଇମ ଲାଗିବ, ବଟ୍ ଗୋଟେ ବଢିଆ ଟ୍ରିକ୍ ଅଛି, ଯୋଉ ଟ୍ରିକ୍ ୟୁଜ କଲେ ଆମେ ସାଙ୍ଗେ ସାଙ୍ଗେ କହିପାରିବା ଯେ ସମୁଦାୟ କେତେଟା ବର୍ଗଚିତ୍ର ଅଛି। ନ ଗଣିକି ମଧ୍ୟ, ନ ଗଣିକି କହିପାରିବା ଏଠି କେତେଟା ବର୍ଗଚିତ୍ର ଅଛି। ଦେଖ ସେ ଟ୍ରିକଟା। ନ ଗଣିକି କହିପାରିବା ଏଠି କେତେଟା ବର୍ଗଚିତ୍ର ଅଛି। ଦେଖ ସେ ଟ୍ରିକଟା। ଟ୍ରିକଟା ଏଇଆ, ସୂତ୍ର ହଉଛି ସମୁଦାୟ କେତେ ବର୍ଗଚିତ୍ର ଅଛି। ତାହେଲେ ସମୁଦାୟ ବର୍ଗଚିତ୍ର ସଂଖ୍ୟା ଫର୍ମୁଲା ମନେ ରଖ ପିଲେ। ସୂତ୍ର ହଉଛି n whole into n plus 1 whole into 2n plus 1 by 6। ଏଇ ଫର୍ମୁଲା ବୁଝିହେଲା? ଆଚ୍ଛା, n କଣ? N ବୁଝିବା। N ହଉଛି ବର୍ଗଚିତ୍ରର ପ୍ରତି ବାହୁକୁ ଆମେ କେତେ ଖଣ୍ଡ ରେଖା ଖଣ୍ଡରେ ବିଭକ୍ତ କରୁଛେ। N କଣ? ପ୍ରତି ବାହୁକୁ ଆମେ କେତୋଟି ରେଖା ଖଣ୍ଡରେ ବିଭକ୍ତ କରିଛେ। କେତେଟା ଅଛି କହିଲ? କେତେଟା ଅଛି? ଏଟା 1, 2, 3, 4, 5। ସେଠି n ହେଲା କେତେ ପଡିବ? 5। ଏଇଠି ଲେଖ, ଏଠି n ଲେଖ। ଏଇଠି n ମୂଲ୍ୟ କେତେ ପଡିବ? ଏଠି 5 ପକାଅ। ଏଇଠି 5 ପକେଇ ଚାଲ। କେତେ ଉତ୍ତର କୁହ? N ହେଲା କେତେ? 5 into 5 plus 1 whole into 2 into 5 plus 1 by କେତେ? 6। କେତେ ହେଲା କୁହ? 5 ଇଣ୍ଟୁ କେତେ? 6, 5 ଦୁଣେ 10, 1 11, ବାଇ କେତେ? 6। 6 କଣ ହେଲା? କଟିଗଲା। ତାହେଲେ କେତେ ଆସିଲା ତୋର? 55ଟା ହବ, ନିଶ୍ଚିତ ନିଶ୍ଚିତ ହବ। ତାହେଲେ କୋଉ ଅପସନ ଠିକ ହେଲା? Option B. ଏବେ ଛୋଟିଆଟା କରିବା। ଦେଖ, ତମେ କହିପାରିବେ ଗଣି, ଏଥର ଆମେ ଗଣିକି କରିବା। ହେଲା, ଦେଖ, ଆଉ ଫିଗର କଲି। ଏବେ କୁହ, ଏ ଚିତ୍ରରେ କେତେଟା ବର୍ଗଚିତ୍ର ଅଛି? କହି ଚାଲ, ଗଣିକି କୁହ। ଏଥିରେ ଗଣିକି କୁହ, ଚିତ୍ରରେ କେତେଟା ବର୍ଗଚିତ୍ର ଅଛି? ଗଣିକି କହୁନ, କେତେଟା ଗଣିବା? ଗଣ। ଦେଖ ପିଲେ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଦେଖ, ନଅଟା ଗଲା। ଏଇଠି ଦେଖ, 10 ହେଲା, ତାପରେ 11, ତାପରେ 12, ତାପରେ 13, ତାପରେ 14ଟା। କେତେଟା ଅଛି ଆମର? ଦେଖିବା ଫର୍ମୁଲା ଆନ୍ସର ଆସୁଛି ନା ନାହିଁ। ଫର୍ମୁଲା ପକା। ଫର୍ମୁଲା କଣ କହିଲା? N whole into n plus 1 whole into 2n plus 1 by 6। N କଣ ନା ପ୍ରତ୍ୟେକ ବାହୁକୁ ଆମେ କେତେ ଭାଗ କରିଛେ, କେତେ ଖଣ୍ଡ କରିଛେ? କେତେ ଖଣ୍ଡ କରିଛେ? ତିନି ଖଣ୍ଡ କରିଛେ। 1, 2 ଆଉ 3। ସେଠି n value କେତେ ପଡିବ? ଏଠି 3 ପଡିବ। ପକା ସୂତ୍ର। ଅତଏବ ବର୍ଗଚିତ୍ର ସଂଖ୍ୟା ପକାଅ। N whole into n plus 1, 3 whole into 3 plus 1 whole into 2n plus 1, 2 into 3 plus 1 by କେତେ ହେଲା? 6। ଫଟୋ ଏୟା ନା ନାଇଁ? ଏବେ ସରଳ କରିବା। 3 ରହିଲା, ଇଣ୍ଟୁ 3 ପ୍ଲସ୍ 1 କେତେ ହେଲା? 4 ଇଣ୍ଟୁ 2 3 6 1 7 ବାଇ କେତେ ହେଲା? 6। 3 ଦୁଣେ 6, 2 ଦୁଣେ 4, 2 ସତା 14 ଆସିଲା। ତେଣୁ ଯେତେ ବଡ ଫିଗର ହଉନା କାହିଁକି, ଆମେ ଗଣିବା ନାହିଁ, ଏଇ ଫର୍ମୁଲା ପକେଇବା, ଉତ୍ତର ସାଙ୍ଗେ ସାଙ୍ଗେ ପାଇବା।
ମୋ କଥା ବୁଝିହେଲା? ଏଇଟା ହେଲା ଆମର ଗୋଟେ ଟ୍ରିକ୍। ଆସିବ ଏମିତି ଟ୍ରିକ୍ ମନେ ରହିଲା? ଟିକେ ମନେ ରଖ ପିଲେ। ଯୋଉ ଲେଖିଛେ ଆମେ 1, 2, 3, 4, 5, ଏଇଟା ଆକ୍ଚୁଆଲି ପ୍ରଥମ ଆଙ୍କର ଉତ୍ତର କେତେ ଆସିଲା? 55 ଆସିଲା ନା? ଏଇଟା ହଉଛି ଆମର ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଏଇ ଜିନିଷଟା ଆକ୍ଚୁଆଲି ଏଇଆ ଯେ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର, ଉତ୍ତର କେତେ ହବ ପିଲେ? 55 ଆସିବ। ଇଏ ସେମିତିଆ, ଇଏ ହେଲା ପ୍ରଥମ ତିନୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ବୁଝିହେଲା? ପ୍ରଥମ ତିନୋଟି କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟି। ଏଇଟା ଆମର 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ କେତେ? 3 ର। ଉତ୍ତର 14 ହବନି କି? 3 3 9, 2 ର ସ୍କୋୟାର 4, 9 4 13 ହଉଛି ନା ନାଇଁ? ତ ଗୋଟେ ବାହୁକୁ ଆମେ ଯେତେ ଭାଗ କରିବା, ହେଲା, ପ୍ରଥମ ସେତିକି ଖଣ୍ଡର ବର୍ଗର ସମଷ୍ଟି ଆମର କଣ ନା ବର୍ଗଚିତ୍ର ସଂଖ୍ୟା। ସୂତ୍ର ବୁଝିହେଲା? ଏଇଟା ସୂତ୍ର। ଓକେ, ଆଉ ଗୋଟେ ତମ ପାଇଁ ଟ୍ୟାକ୍ସ ସେଇଭଳିଆ, କେତେଟା ତ୍ରିଭୁଜ ଅଛି? ଏଟା ଅଲଗା ଫର୍ମୁଲା ଅଛି, ସେମିତି ଗଣିବ।